ଲଗାତାର ତୃତୀୟ ଥର ପାଇଁ ଚାନ୍ଦବାଲିର ବିଧାୟକ ଭାବରେ ନିର୍ବାଚିତ ହେଲେ ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ। ତୃତୀୟ ଥର ଜିତିବା ପରେ ଆଜି ଚାନ୍ଦବାଲିବାସୀ ବିଜୟ ଉତ୍ସବ ପାଳନ କରିବା ସହିତ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି। ନିର୍ବାଚନ ମଣ୍ଡଳୀର ଖେରଙ୍ଗ ବଜାରଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ବାଇକ୍ ରାଲିରେ ବାହାରି ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଆଶୀର୍ବାଦ ନେଲେ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଲଗାତାର ତୃତୀୟ ଥର ହରାଇ ହ୍ୟାଟ୍ରିକ୍ ବିଜୟ ସହିତ ଚାନ୍ଦବାଲି ବିଧାନସଭା ଇତିହାସରେ ରେକର୍ଡ ସୃଷ୍ଟି କରିଛନ୍ତି ବ୍ୟୋମକେଶ। ଚାନ୍ଦବାଲିର ବିକାଶ ପାଇଁ ପୁଣି ଥରେ ଚାନ୍ଦବାଲିବାସୀ ସୁଯୋଗ ଦେଇଥିବାରୁ ବିଧାୟକ ଶ୍ରୀ ରାୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦେଖନ୍ତୁ, ତୃତୀୟ ଥର ପାଇଁ ଚାନ୍ଦବାଲିବାସୀ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ, ନିର୍ବାଚିତ କରିଥିବାରୁ, ଆଶୀର୍ବାଦ କରିଥିବାରୁ ମୁଁ ଚାନ୍ଦବାଲିବାସୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦରୁ ତୃତୀୟ ଥର ନିର୍ବାଚିତ ହେଲା ପରେ ଯେଉଁ ଡେଭଲପମେଣ୍ଟ କାମ ଚାନ୍ଦବାଲିରେ ସବୁ ଚାଲିଥିଲା, ସେ ଆଗକୁ ଆହୁରି ଅଧିକ ଚାଲିବ ଏବଂ ଚାନ୍ଦବାଲିକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ ସମସ୍ତ ଚାନ୍ଦବାଲିର ଜନସାଧାରଣଙ୍କର ସହଯୋଗ କାମନା କରୁଛି। ପ୍ରଥମତଃ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦ, ଯେହେତୁ ମୁଁ ଚାନ୍ଦବାଲି ମାଟିର ପୁଅ, ସେଥିପାଇଁ ଚାନ୍ଦବାଲିବାସୀଙ୍କ ଦୃଢ଼ ସମର୍ଥନ ଥିଲା ଏବଂ ଚାନ୍ଦବାଲିରେ ଯେଉଁ ବିକାଶ ହେଇଛି, ଡେଭଲପମେଣ୍ଟ ହେଇଛି ଏବଂ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରଣ କରିକି ତାପରେ ନିର୍ବାଚନକୁ ଯାଇଥିଲୁ, ସେଥିପାଇଁ ଲୋକମାନଙ୍କର ସମର୍ଥନ ଅଧିକ ରହିଲା। ବିଜେପି ହେଉ, କଂଗ୍ରେସ ହେଉ, ଯିଏ ବି ବିରୋଧୀ ଦଳ ଥିଲେ, ଯେହେତୁ ଚାନ୍ଦବାଲିର ଯେଉଁ ଧରଣର ବିକାଶ ହେବା କଥା ଏବଂ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯେମିତି ଭଦ୍ରକ ଚାନ୍ଦବାଲି ରାସ୍ତା, ଚାନ୍ଦବାଲିରେ ଗ୍ରିଡ୍ ଏବଂ 1000 କୋଟି ଟଙ୍କାର ପିଇବା ପାଣିର ପ୍ରକଳ୍ପ ଏବଂ ଭଦ୍ରକ ଜାମଝୁଡ଼ି ଧାମରା ରାସ୍ତାଠୁ ଆରମ୍ଭ କରି ତିନି ତିନିଟା ବସଷ୍ଟାଣ୍ଡଠୁ ଆରମ୍ଭ କରି ଏମିତି ଅନେକ ପ୍ରୋଜେକ୍ଟ ଚାନ୍ଦବାଲିରେ ହେଇଛି। ବାଁସଡ଼ା ପୋଲଠୁ ଆରମ୍ଭ କରି ତିନିଥର ପୋଲ ପର୍ଯ୍ୟନ୍ତ ସବୁଗୁଡ଼ିକ ଆମେ କାମ କରିସାରିକି ତାପରେ ନିର୍ବାଚନକୁ ଯାଇଥିଲୁ। ସେଥିପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଲା। ଚାନ୍ଦବାଲିରେ କେହି କେବେ କୌଣସି ଦଳରୁ ବି ତୃତୀୟ ଥର ପାଇଁ ଜିତି ନାହାନ୍ତି। ତେଣୁ ମୁଁ ଚାନ୍ଦବାଲିବାସୀଙ୍କ ପାଖରେ ଗଭୀର କୃତଜ୍ଞତା ଜ୍ଞାପନ କରିବି ଯେ ମୋତେ ତୃତୀୟ ଥର ସୁଯୋଗ ଦେଇଛନ୍ତି, ଜିତେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କର ଋଣ ଶୁଝିବା ପାଇଁ ମୁଁ ଚାନ୍ଦବାଲିକୁ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପର୍ଯ୍ୟନ୍ତ ମୋ ଚେଷ୍ଟା ଜାରି ରହିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।